ପ୍ଲସ୍ ଖବର ହିଁ।
ମାର୍ଶାଘାଇରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ରବିବାର ଗାନ୍ଧୀ ଜୟନ୍ତୀ ଅବସରରେ ମହାକାଳପଡ଼ା ବିଜୁ ଜନତା ଦଳ ତରଫରୁ ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନ ମାର୍ଶାଘାଇ ବ୍ଲକର ସଦର ମାର୍ଶାଘାଇରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହାକାଳପଡ଼ା ବିଧାୟକ ତଥା ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ନେତୃତ୍ୱରେ ମାର୍ଶାଘାଇ ଡାକବଙ୍ଗଳାରୁ ଦଳୀୟ ପଦଯାତ୍ରା ଆରମ୍ଭ ହୋଇଥିଲା। ଦଳୀୟ କର୍ମୀମାନଙ୍କ ଗହଣରେ ମନ୍ତ୍ରୀ ଶ୍ରୀ ନାୟକ ପଦଯାତ୍ରାରେ ଯାଇ ବଜାର ଉପକଣ୍ଠ ଜୁଣ ଛକଠାରେ ମହାତ୍ମା ଗାନ୍ଧୀ ଓ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ମାର୍ଶାଘାଇ ଓ ମହାକାଳପଡ଼ା ଉଭୟ ବ୍ଲକର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଞ୍ଚାୟତର ଦଳୀୟ କର୍ମୀ ଓ ଜନପ୍ରତିନିଧିମାନଙ୍କ ସହିତ ନବରକାନ ପର୍ଯ୍ୟନ୍ତ ପଦଯାତ୍ରା ଜାରି ରଖିଥିଲେ। ଜନସମ୍ପର୍କ ଯାତ୍ରା ପରେ ମାର୍ଶାଘାଇ ତହସିଲର ନୂତନ କାର୍ଯ୍ୟାଳୟ ଗୃହ ଲୋକାର୍ପିତ କରିଥିଲେ। ଲୋକାର୍ପଣ ଉତ୍ସବରେ ଜିଲ୍ଲାପାଳ ଅମୃତ ଋତୁରାଜ, ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ସ୍ଥାନୀୟ ତହସିଲଦାର ଓ ବ୍ଲକ ଅଧ୍ୟକ୍ଷା ଉପସ୍ଥିତ ଥିଲେ। ଆଉ ଲୋକାର୍ପିତ ଗୃହରେ ମଧ୍ୟ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟ ଖୁବ୍ ଶୀଘ୍ର କାର୍ଯ୍ୟ କରିବ ବୋଲି ମନ୍ତ୍ରୀ ଶ୍ରୀ ନାୟକ ଗଣମାଧ୍ୟମକୁ ସୂଚନା ଦେଇଥିଲେ। Bureau report, Odisha plus.
ମାର୍ଶାଘାଇରେ ଦୀର୍ଘ ଦିନ ଧରିକିରି ଯେଉଁ ନୂତନ ଗୃହ ତହସିଲ ଅଫିସର ଆଜି ଉଦ୍ଘାଟିତ ହେଇଛି ଗାନ୍ଧୀ ଜୟନ୍ତୀ ଅବସରରେ, ଆମର ଜିଲ୍ଲାପାଳ ମହୋଦୟଙ୍କ ଉପସ୍ଥିତ ଏବଂ ତହସିଲଦାର ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ଆମର ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତଙ୍କ ଉପସ୍ଥିତିରେ ଏବଂ ଆଜିଠାରୁ ଏ କାର୍ଯ୍ୟକ୍ରମ ହେବ ନୂତନ ବିଲ୍ଡିଂରେ। ଏବଂ ଖୁବ୍ ଶୀଘ୍ର ଆପଣ ଖବର ପାଇବେ ଯେ ଆମର ଜେଏମ୍ଏଫ୍ସି କୋର୍ଟ ମଧ୍ୟ ଏଇ ପରିସର ଭିତରେ ବର୍ତ୍ତମାନ ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି।
ଓଡ଼ିଶା ପ୍ଲସ୍।